କଟକ ବକ୍ସିବଜାର ମଣିସାହୁ ଛକରେ ପୁରୁଣା କୋଠାର ବାଲକୋନି ଭୁଶୁଡ଼ି ୩ ଜଣଙ୍କର ମୃତ୍ୟୁ। ଗତକାଲି ଶନିବାର ଦିନ ସନ୍ଧ୍ୟାରେ କଟକ ବକ୍ସିବଜାର ମଣିସାହୁ ଛକ ହାଡ଼ିବନ୍ଧୁ ବିଦ୍ୟାପୀଠ ନିକଟରେ ଥିବା ବିପଦପୂର୍ଣ୍ଣ ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି ଗୋଟିଏ ପରିବାରର ଜଣେ ଶିଶୁ ସମେତ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୪ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣାକୁ ନେଇ କଟକରେ ଶୋକର ଛାୟା ଖେଳିଯାଇଛି। ପ୍ରଶାସନ ଓ ଆପାର୍ଟମେଣ୍ଟ ମାଲିକକୁ ଦାୟୀ କରି ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ବ୍ୟାପକ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲେ। ମୃତ ପରିବାର ହେଲେ ୪ ବର୍ଷର ଶିଶୁ ଅବଦୁଲ ମୁଜାହିଦ, ଅବଦୁଲ ଜାଲିଲ ୬୦ ବର୍ଷ ଓ ଅବଦୁଲ ଜାହିଦ ୩୦ ବର୍ଷ ଅଟନ୍ତି। ଏମାନଙ୍କ ମଧ୍ୟରୁ ସାଇନାଙ୍କ ଅବସ୍ଥା ଗୁରୁତର ରହିଛି। ଏହି ବିପଦପୂର୍ଣ୍ଣ ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ି ପଡ଼ି ନିକଟରେ ଥିବା ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ସେହି ସମୟରେ ଉକ୍ତ ଭିତରେ ପରିବାର ଲୋକେ ରହୁଥିଲେ। ଉକ୍ତ ପରିବାରର ୪ ଜଣ ଚାପି ହୋଇ ରହିଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପରିବାର ଲୋକଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ୩ ଜଣଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପ୍ରକାଶ ଯେ ମଣିସାହୁ ଛକ ନିକଟରେ ଏକ ପୁରୁଣା ଆପାର୍ଟମେଣ୍ଟ ରହିଛି। ଏହା ନିକଟରେ ଆଜବେଷ୍ଟ ଘର କରି କିଛି ପରିବାର ରହୁଛନ୍ତି। ଏହି କୋଠା ବିପଦପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ କୌଣସି ବି ସମୟରେ ଭୁଶୁଡ଼ି ପଡ଼ିବା ଆଶଙ୍କା କରାଯାଇଥିଲା।